କରଞ୍ଜିଆରେ ସିଲ୍ ହେଲା ସମସ୍ତ ବାର୍ ଏବଂ ବିଦେଶୀ ମଦ ଦୋକାନ। ରାବଣ ପୋଡ଼ି ଓ ମା ଦୁର୍ଗାଙ୍କ ଭସାଣି ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଦେଶୀ ମଦ ଦୋକାନକୁ 2 ଦିନ ପାଇଁ ସିଲ୍ କରାଯାଇଥିବା ଜଣାପଡ଼ିଛି। ତେବେ ସୂଚନାରୁ ପ୍ରକାଶ କି ଆଜି ରାବଣ ପୋଡ଼ି ଏବଂ ଆସନ୍ତାକାଲି ମା ଦୁର୍ଗାଙ୍କ ଭସାଣି ଶୋଭାଯାତ୍ରା ଥିବାରୁ କୌଣସି ପ୍ରକାର ଅପ୍ରୀତିକର ଅଘଟଣ ଯେମିତି ନ ଘଟେ ଏବଂ ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଇପାରିବ, ତାହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାୟୁଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ସମସ୍ତ ବିଦେଶୀ ମଦ ଦୋକାନକୁ ସିଲ୍ କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ଗତକାଲି ରାତିଠାରୁ 2 ଦିନିଆ କରଞ୍ଜିଆ ଅବକାରୀ ବିଭାଗ ପକ୍ଷରୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ଏହି ପଦକ୍ଷେପକୁ ସ୍ଥାନୀୟ ଲୋକ ସ୍ୱାଗତ କରିଥିବା ବେଳେ କିଛି ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ମଦ ଦୋକାନ ବନ୍ଦ ହେବା ଫଳରେ କରଞ୍ଜିଆର ବିଭିନ୍ନ ସ୍ଥାନରେ ପାନ ଦୋକାନଠାରୁ ଆରମ୍ଭ କରି ବିଭିନ୍ନ ହୋଟେଲ ମାନଙ୍କରେ ବ୍ଲାକରେ ଚଢ଼ା ଦରରେ ବିକ୍ରି ହେଉଛି। ଫଳରେ ମଦ ମାଫିଆମାନେ ମାଲେମାଲ ହେଉଛନ୍ତି। ଯଦି ଯେଉଁ ମଦ ମାଫିଆମାନେ ବାହାରେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ତାଙ୍କ ଉପରେ ଚଢ଼ାଉ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କରଞ୍ଜିଆ ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।